କହିଦେଲି, ଦେଖୁଛ ନା, ଇଏ ଠିକ୍ ହିଁ ବଣିଆ ନା ଗୁଣିଆ।
ରୂପା ନୁହଁ ଏମିତି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ, ଆମେ ଏବେ ଟିକେ ମାର୍କେଟିଂ କରିବାକୁ ଯାଉଛୁ ଆଉ ମୋ ସହିତ ଦେଖନ୍ତୁ କିଏ ଅଛନ୍ତି। କ୍ରିଶୁ ଅନେଇଲା, କ୍ରିଶୁ ବାବା ଯାଉଛନ୍ତି। କ୍ରିଶୁର ମୋର ଆମେ ତିନି ଜଣ ଯାଉଛୁ। କିନ୍ତୁ ମାନେ ଜାଣିକି ଆସୁଛନ୍ତି ଦେଖନ୍ତୁ। ହାଇ କର।
ହାଏ।
ତମକୁ ଦେଖିବା ପାଇଁ ସମସ୍ତେ ପ୍ରାୟ। ନା ନା, ବାବା ଅନେଇଆଡ଼େ ସେ ନଜର ହଟୁନି। ଚାଲନ୍ତୁ ଯିବା, ଆଉ କ'ଣ ସବୁ ମାର୍କେଟିଂ କରୁଛୁ ଆଉ କ'ଣ କିଣାକିଣି କରୁଛୁ ଆପଣମାନଙ୍କ ସେୟାର କରିବି।
ପୁଅର ଯାଇଥାନ୍ତା।
ଏମିତିଆ ଡିଜାଇନଟା ନେଇଯିବ, ଭଲ ପାଇଲା ସେଟା। ଆମର ବର୍ତ୍ତମାନ ଏଠି ସରିଗଲା। ଏଠୁ କ'ଣ ନେଇଛୁ ଆମେ ସେଟା ଗୁରୁବାର ଦିନ ହିଁ ଦେଖେଇବି। ଚାଲନ୍ତୁ ଯିବା, ଆଜି ଶାଢ଼ୀ ଗୋଟେ କିଣିବା। ଆକ୍ଚୁଆଲି ଆମେ ଏବେ ଶାଢ଼ୀ କିଣିବାକୁ ଆସିଛୁ ଆଉ ରାଜାଙ୍କର ଏଠି ଦୋକାନ ଅଛି ଆମର କୁଜଙ୍ଗ। କେଉଁ ଜାଗା ଏଇଟା? ଗୋପବନ୍ଧୁ ମାର୍କେଟ।
ଶାଢ଼ୀ ହାଉସ୍।
ଶାରଳା ଶାଢ଼ୀ ହାଉସ୍ ଅଛି। ଆପଣମାନେ ଆସିକି ନେବେ, ଭେରାଇଟି ଭେରାଇଟି ଶାଢ଼ୀ ପାଇବେ। ଆଉ ମୁଁ ଯେଉଁ ଶାଢ଼ୀ ଖୋଜୁଥିଲି ତାଙ୍କର ଆସିନି, ନେକ୍ସଟ ମୋ ୱିକ୍କୁ ଆସିବ। ଆଉ ରାଜା ବାବୁ କ'ଣ କହିବେ ଟିକେ ଆମ ଚ୍ୟାନେଲ୍ ପାଇଁ କୁହନ୍ତୁ।
ଚ୍ୟାନେଲ ପାଇଁ କ'ଣ, ଭାଉଜ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର। ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି, ସମସ୍ତେ ଦେଖ, ଲାଇକ୍ ସବସ୍କ୍ରାଇବ୍ କର, କମେଣ୍ଟ ବି ଦିଅ ଆଉ ଭାଉଜ ଟିକେ ସପୋର୍ଟ କର ଆଗକୁ ଯିବା ପାଇଁ, ବାସ୍।
Thank you so much. ଯାହା ହଉ, ରାଜା ଭାଇ ବହୁତ ସାରା ଧନ୍ୟବାଦ, ସିଏ ବି ବହୁତ ସପୋର୍ଟ କରୁଛନ୍ତି। ଆଉ ଆପଣମାନେ ଯାହା ଭାବିବେ ଆଉ ଠିକ୍ ଅଛି, ଟିକେ ସପୋର୍ଟ। ସନ୍ଧ୍ୟାବେଳେ ଟିକେ ଗୁପଚୁପ ଖାଇବୁ। ଆମେ ଆସିକି ଲାଇନ୍ ଲଗେଇଛୁ। ଏଠି ବହୁତ ଲୋକ ଜାମ୍ ଦେଖନ୍ତୁ, ପୁରା ଆମ କୁଜଙ୍ଗ ଏରିଆରେ ପୁରା ବେଷ୍ଟ ଗୁପଚୁପ ବାଲା। ଆଜି ଅରୁଣ ଭାଇଙ୍କ ଦୋକାନ ବନ୍ଦ ଅଛି। ସନ୍ଧ୍ୟାବେଳେ କହୁନା, ସନ୍ଧ୍ୟାବେଳେ ଆମ ମାର୍କେଟର ନଜାରା ଦେଖନ୍ତୁ। ଏଇଟା ଆମର ଏପଟ ମେନ୍ ରୋଡ ସାଇଡ୍ ମାର୍କେଟ। ଏଇଟା କି ମାର୍କେଟ ଏପଟ?
କ'ଣ କୁହ?
ନା କ'ଣ, ଚାଲ ଗୁପଚୁପ ଖାଇବା ଲାଇନରେ ଆମେ ସବୁ ଆସିଲୁ।
ଚାଲ।
ଆମ ପାଳି ପଡ଼ିଯିବ।
ଲାଇନ୍। ଚାଲ ଗୁପଚୁପ। ଗୁପଚୁପ ଭାଇନା ଏଠି ଗୁପଚୁପ ଦଉଛନ୍ତି ଆର କୁଜଙ୍ଗରେ ଫେମସ୍ ଗୁପଚୁପ।
ମୋ ପୁଅ କିଣ୍ଡର ଜଏରେ ତାକୁ ଗୋଟେ ଏରୋପ୍ଲେନ୍ ମିଳିଛି ଦେଖ।
ଅନ୍ଧାର। ହେ, ବଢ଼ିଆ ହେଇଛି ଏରୋପ୍ଲେନ୍ଟା, ସୁନ୍ଦର ଏରୋପ୍ଲେନ୍, କିଣ୍ଡର ଜଏର ଏରୋପ୍ଲେନ୍। ଆଉ ଏରୋପ୍ଲେନ୍ ଯୋଡ଼ି ସାରା ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଏରୋପ୍ଲେନ୍ ମୋ ପୁଅର। ଆପଣମାନଙ୍କୁ କେମିତି ଲାଗୁଛି? ଦେଖନ୍ତୁ, ଆଜି ଆମେ ନୂଆ ଏରୋପ୍ଲେନ୍ କିଣିଛୁ। ଆପଣମାନେ ଆ ଦେହରେ ଖୁସି ତ? ଏରୋପ୍ଲେନ୍ଟା ଦେଖନ୍ତୁ।
ଏ ଉଡ଼ି ଉଡ଼ି ଉପରେ।
କିଏ ଜୀବନ୍ତୁ ଆସନ୍ତୁ, ଟିକେଟ୍ ଫିକେଟ୍ ସବୁ ଫ୍ରି, ଆପଣ ମାଗଣାରେ ଯାଇପାରିବେ ନ୍ୟୁ ଏରୋପ୍ଲେନ୍ରେ। ଆମେ ତ ଚାଲୁ, ଆମେ ଚାଲୁ ଆମ ଏରୋପ୍ଲେନ୍ କିଣିକି। ଓକେ, ବାଏ ବାଏ। ଆମେ ଯାଇଥିଲୁ, ମୋ ବୋଉ କ'ଣ ସବୁ ରୋଷେଇ କରିଛି। ତା ଜୁଆଇଁ ଆସିବ ବୋଲି ଆମଲେଟ୍ କରିଛି, ଏଠି ଭଜା ଭାଜିକି ଥୋଇଛି। ଆଉ କ'ଣ କରିବ ତାର? ଆଉ ଦେଖ, ଆଉ ଖାଇବ ବା ଜୁଆଇଁ। ଚାଲ ଯିବା। ଆଉ ଫାଇନାଲି ଆମେ ଆଜି ମାର୍କେଟରୁ ଆସି ଘରେ ପହଞ୍ଚି ଯାଇଛୁ। ଆଉ ବେଶୀ କିଛି ସପିଂ ନାହିଁ। ଆମେ ଯାଇଥିଲୁ ଯେଉଁ କାମ ପାଇଁ, ସେଟା ନେଇକି ଆସିଛି। କିନ୍ତୁ ଆଜି ମୁଁ ସେଟା କହିବିନି। ଯେଉଁ ଯାହା ପାଇଁ ଆଣିଛି, ଯେଉଁଠିକି ନେଇ ଦିଆହେବ, ସେଠି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଆଉ କ'ଣ ସବୁ ଆଣିଛି ମୁଁ ଦେଖାଉଛି। ମାନେ ପୁଅ କାନ୍ଦିଲା ବୋଲି ଗୋଟେ ବଟଲ୍ ଆଣିଲି ତା ପାଇଁ। ସେଠି ଦେଖିକି କାନ୍ଦିଲା, ପିଇବା ପାଇଁ ବ୍ୟସ୍ତ ହେଉଛି, କିନ୍ତୁ ପିଇବନି ମୁଁ ଜାଣିଛି। ଆଉ ଏଇଟା ତାର ବଡି ଲୋସନ୍ ଗୋଟେ ଆଣିଲି ହିମାଲୟାର। ଆଉ ସେ ହିମାଲୟାର ସବୁ ପ୍ରଡ଼କ୍ଟ ୟୁଜ୍ କରୁଛି। ଆଉ ଗୋଟେ ଫେସ୍ କ୍ରିମ୍ ତା ପାଇଁ, ବେବି କ୍ରିମ୍ ଗୋଟେ ତା ପାଇଁ ଆଣିଲି। ଏଇଟା ଫେସ୍ରେ ୟୁଜ୍ କରିବା ପାଇଁ। ତାର ପୁରା ଫାଟିକି ପୁରା ଆଁ କଲାଣି, ସବୁ ଆମର ପ୍ରୋବ୍ଲେମ୍। ଆଉ ଦେଖନ୍ତୁ, ଏଇଟା ମୋର ଲାକ୍ମି ଡେଲି ୟୁଜ୍ କ୍ରିମ୍, ଆପଣମାନେ ଜାଣିଛନ୍ତି। ଆଉ ସରିଯାଇଥିଲା। ଆଉ ମୁଁ ବଡ଼ଟା ଆଣୁନି, କାହିଁକିନା ସେଟା ବାର ବାର ଖୋଲିକି ଓପନ୍ କରିକି ତାକୁ ଲଗେଇଲା ବେଳେ ବିରକ୍ତ ଲାଗୁଛି, ତ ମୋତେ ଭଲ ଲାଗେନା। ଏଇଟା କ'ଣ? ଏଇଟା ଟିକେ ଚିପିଦେଲେ, ଲଗେଇଦେଲ, ପୁଣି ଥୋଇଦେଲ, ଏତିକି ହିଁ ଜିନିଷ। ଆଉ ମୋତେ ଟିକେ ବ୍ଲାଉଜ୍ ଦେଖିଲେ ଆକ୍ଚୁଆଲି ବହୁତ ଖୁସି ଲାଗେ, କଲରଫୁଲ୍। ଆଉ ମୁଁ ଦେଇ ଘରକୁ ଯାଇଥିଲି, ଦେଇ ତାର ସବୁ କଲର୍ କଲର୍ ବ୍ଲାଉଜ୍ ରଖିଛି। ଆଉ ଇଏ ଯାଇଥିଲି ଶାଢ଼ୀ ଗୋଟେ ଦେଖିବି ବୋଲି, ଆଉ ଶାଢ଼ୀ ତ ମିଳିଲାନି। ଭଲ ଶାଢ଼ୀ କେହି ଆଣିନାହାନ୍ତି, ଖାଲି ଗୁରୁବାର ପାଇଁ। ତେଣୁକରି ମୁଁ ଏଇ ବ୍ଲାଉଜଟା ଗୋଟେ ଲୋଭ ହେଲା, ନେଇ ଆସିଲି। ଏତିକି ହିଁ ଜିନିଷ। ଆଉ ଗୋଟେ ସ୍ପେଶାଲ୍ ଜିନିଷ ଯାହା ସ୍ପେଶାଲ୍ ଡେରେ ହିଁ ଆପଣମାନଙ୍କ ସହ ସେୟାର କରିବି। ଓକେ। ଆଉ ଏଇଟା ଦେଖନ୍ତୁ, ଗୋଟେ ମାନେ ମୁଁ ବାହାରକୁ ଗଲେ କିଛି ସୁନା ଲଗାଉନି। କାହିଁକି ଲଗାଉନି ମୁଁ କହୁଛି, ରୁହନ୍ତୁ। ଦେଖନ୍ତୁ, ଆଉ ଏଇଟା ଆଣିଲି। ଏଇଟା ଆମ ମାର୍କେଟରେ ବହୁତ କମ୍, ଅନଲାଇନରେ ବହୁତ ଅଧିକା ଟଙ୍କା ପଡ଼ୁଛି। ଆଉ ଇଏ ଗୋଟେ ଡିଜାଇନ୍, କାହିଁକିନା ମୁଁ ଯୁଆଡ଼େ ଯାଉଛି ଆଉ ଜମାରୁ ବି ଲଗାଉନି ସୁନା, ତେଣୁକରି କିଣା ନେଇ ଆସୁଛି। ଆଉ ଏଇଟା ଦେଖନ୍ତୁ, ରାଜା ଆମକୁ ଗିଫ୍ଟ ଦେଇଛନ୍ତି। ଦେଖନ୍ତୁ, ଏଇଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏ ଚେନ୍ଟା ମୋତେ ଭାରି ଲୋଭ ହେଲା, ତ ମୁଁ ନେଇ ଆସିଲି। ବହୁତ ଭଲ ଲାଗୁଛି ଚେନ୍ଟା। ମୁଁ କେବେ ଲଗାଇନି, କିଣା ଚେନ୍ କେବେ ଲଗେଇନି, କିନ୍ତୁ ଏବେ ଯାହା କିଣା ଜିନିଷ ଲଗାଉଛି ବେଶୀ, ଆଗରୁ ଜମା ଲଗାଏନା। ଆଉ ଏଇଟା ଇଚ୍ଛା ହେଲା, ବହୁତ ଖୁସି ଲାଗିଲା ଦେଖିକି, ଭଲ ଲାଗୁଛି, ନେଇ ଆସିଲି। ଆଉ ଖାଇବା ଜିନିଷ କ'ଣ ଆସିଛି ଆପଣମାନେ ଦେଖୁଛି। ଗୋଟେ ମିକ୍ସଚର୍ ଆଣିଲୁ, ଏଇଟା ସେଉ, ଏଇଟା କ'ଣ ଆଳୁ ଚିପ୍ସ ଗୋଟେ ପ୍ୟାକେଟ୍ ଆଣିଛୁ। ଆଉ ବୁନ୍ଦି ଆଣିଛୁ ଗୋଟେ, ଟିକେ ଦହି ବୁନ୍ଦି କରିବୁ। ଆଉ ମୋ ବୋଉ ପାଇଁ ଗୁପଚୁପ ଆଣିଛି, ମୋ ବୋଉ ଖାଇବ। Bye bye.